ଜୟ ଜଗନ୍ନାଥ, ହର ହର ମହାଦେବ। ଆଜ ଆମେ ଆପଣମାନଙ୍କୁ ଦେଖାମୁ ଗୋଟେ ଏନ୍ତା ଘଟଣା, ଯେନ୍ଟା କି ଲୋକଙ୍କର ଏକତାରେ ଗୋଟେ ବଢିଆ ଉଦାହରଣ ହେଇପାରିଛେ। ଦେଖିପାରୁଥିବେ, ଲଗାନ ବର୍ଷାରୁ ଏଇ ରାସ୍ତାରେ ଗୋଟେ ବଡ ଘାଇ ହେଇଯାଇଥିଲା, ଯାର ଫଳରେ ରାସ୍ତାରେ ଯିବାର ଆସିବାର ବହୁତ ଅସୁବିଧା ହଉଥିଲା। ଚାଷୀ ଠାରୁ ଆରମ୍ଭ କରି ବୁଢା ବୁଢୀ, ଛୁଆ ପିଲା ସମସ୍ତେ ଏ ରାସ୍ତା ଦେଇକରି ଯିବାର ଆସିବାରେ ବହୁତ ସମସ୍ୟା ଭୋଗ କରୁଥିଲେ। ତ ସେଥିର୍ଲାଗି ଆଜ ଗାଁର ସମସ୍ତେ ମିଶିକରି ନିଜର ଚେଷ୍ଟାରେ ଗୋଟେ ରାସ୍ତାକେ ଠିକ କରବାର ଲାଗି ଆଗେଇ ଆସିଛୁ। ରାସ୍ତାରେ ଗୋଟେ ଅସ୍ଥାୟୀ ପୋଲ ବନାବାର ଲାଗି ପହିଲା ତ ଗଛ ଦରକାର ହେଉଥିଲା। ସେଥିର୍ଲାଗି ଦେଖୁନ୍, ପହିଲା ଗଛ ଲାଗି ବହୁତ ଦୂରିଆନୁ ଆନୁଛନ୍ ଗଛ ମାନେ, ବୋହି ବୋହିକିରି ଆନୁଛନ୍, ଯେନ୍ଟା କି ବର୍ଷା ଦିନ ବୋହିବାର୍କେ ପଡୁଛେ। ଆଉ ଆଗକେ ତ ଗାଡ଼ି ଯିବାର କିଛି ରାସ୍ତା ନିନ, ନିହାତି ଭାବେ ବୋହିକିରି ଆନବାର୍କେ ପଡବା। ଆଉ କଞ୍ଚା ଗଛ 2 ଜଣ 4 ଜଣରେ ବୋହି ନି ହୁଏ, ସେଥିର୍ଲାଗି 8ରୁ 10 ଜଣ ଗୋଟେ ଗୋଟେ ଗଛକେ ବୋହିବାର୍କେ ପଡୁଛେ। ଦେଖୁନ୍, ବହୁତ ପରିଶ୍ରମ କରିକିରି ଗଛକେ ବୋହିକିରି ଆନୁଛନ୍। ଗୋଟେ ପରେ ଗୋଟେ ଗଛ ଅନାଗଲା ଆଉ ସେ ଘାଇ ପାଖକେ ଆନିକିରି ତାମାନେ ପକେଇ ଦିଆହେଲା। ତାରପରେ ପରେ ରାସ୍ତାକେ ତିଆରବାର ଲାଗି ବାଉଁଶ ଦରକାର ଥିଲା ଆଉ ଛୋଟ ଛୋଟ ତାର ଉପରେ ପକାବାର ଲାଗି ଗଛ ମାନେ ଦରକାର ଥିଲା, ଖିଲା ଦରକାର ଥିଲା। ତ ଏସବୁ ସାମଗ୍ରୀ ସମସ୍ତେ ମିଶିକିରି ଏଟାକେ ପାଖକେ ଅଣାଗଲା ଆଉ ତାରପରେ କାମଟା ଆରମ୍ଭ କରାଗଲା। ଦେଖୁନ୍, ଏଇଟା ଧୀରେ ଧୀରେ କରି ରାସ୍ତାର ଉପରେ ବୋସ୍ ବିଛେଇକିରି କାଠ, ଛୋଟ ଛୋଟ ମେଢା କାଠ ମାନେ ଦେଇକିରି ଖିଲା ପିଟା ହଉଛେ। ଦେଖିପାରୁଥିବେ କେନ୍ତା ବହୁତ ସ୍ପିଡ କାମ କରୁଛନ୍। ତ ସକାଳେ ମାନେ ଲାଗିଥିଲେ, ଗଛ ପକାଲେ, ତାପରେ ଉପର ବେଲି ଏଇଟା ତାର ଉପରେ ସେ ଖିଲା ପିଟା ହଉଛେ, ରାସ୍ତା ବନା ହଉଛେ। ଦେଖିପାରୁଥିବେ, କାମଟା ଜୋରସୋରରେ ଚାଲିଛେ। ଦେଖୁନ୍, ଆଉ ଅଧା ଅଛେ, ଅଧା କାମ ହେଇଗଲାନ। ଆଉ କିଛି ସମୟ ପରେ ପୁରା ପୋଲଟା ପୁରା ହେଇଯିବା, ଯେନ୍ଟା କି ଲୋକ ତାର ଉପରେ ଯାଇପାରିବେ। ଆଉ ପୋଲ ହେବାର ଆଗରୁ ବି ଲୋକମାନେ ଏ ଭିତରେ ଯିବାର ଲାଗି ଦେଖୁନ୍ ଚେଷ୍ଟା କରୁଛନ୍ କେନ୍ତା ହିସାବେ। ଫେର ବି କିଛି ଅଛେ ତାହେଲେ କାମ ବାକି, ଆଉ ଫେର ବି ତାର ଉପରେ ଯାଉଛନ୍। ଯେହେତୁ ତଲେ ଯିବାର ଲାଗି ବହୁତ ଅସୁବିଧା ହଉଛି, ସେଥିର୍ଲାଗି ଉପରେ ଯିମୁ ବୋଲିକିରି କହୁଛନ୍। ତ ଚାଲୁନ୍, ସମସ୍ତେ ଉପରେ ଚାଲୁନ୍, କିଛି କଥା ନାହିଁ। ଦେଖୁନ୍, ପୋଲଟା ଏବେ ସମ୍ପୂର୍ଣ୍ଣ ହେଇଗଲା। ଆଉ କିଛି କାମ ଅଛେ, ସାଇଡରେ ବାଉଁଶ ମାନେ ଲଗେଇ ଦିଆହେବା, ଯେନ୍ଟା କି ବାଡ଼ା ଟାଇପରେ କରି ଦିଆହେବା। ଛୁଆମାନେ, ବୁଢ଼ାବୁଢ଼ୀ ଲୋକ ଯେନ୍ତା ନି ଡରବେ, ସେଥିର୍ଲାଗି ବାଡ଼ା ବାଇଟ୍ କରିଦଉଛନ୍। ଦେଖୁନ୍, ତ ରାସ୍ତାଟା ତିଆରି ହେଇଗଲା। ଦେଖୁନ୍, ଏବେ ଲୋକମାନଙ୍କର ପୋଲ ଉପରେ ଯିବାର ଆସିବାର ପୁଣି ଆରମ୍ଭ ହେଇଗଲା। ଯଦିଓ ଏ ପୋଲଟା ଅସ୍ଥାୟୀ ହେଇପାରେ, ହେଲେ ବି ଏ ସମୟ ଲୋକଙ୍କର ଲାଗି ଏଇଟା ଗୋଟେ ବଡ଼ ସାହାଯ୍ୟ ହେଇପାରବା। ଆଉ ଏଇ କାମଟା ଆମକୁ ଗୋଟେ କଥା ଶିଖାସି, ଯେନ୍ଟା କି ଏକତା ହିଁ ବଳ। ଏକତାରେ ଥିଲେ ବଡ଼ରୁ ବଡ଼ ସମସ୍ୟା ବି ସମାଧାନ ହେଇପାରସି ଆଉ ତାର ସମାଧାନର ରାସ୍ତା ବି ବାହାରି ପାରସି। ତ ଆମର ଏଇ ଗୋଟେ ଛୋଟ ପ୍ରୟାସ, ଲୋକମାନଙ୍କୁ ଟିକେ ସୁବିଧା ଦେଇପାରିଲେ ସେଟା ହେଉଛି ଆମର ସବୁଠାରୁ ବଡ଼ ଖୁସି। ସବେ ମିଶିକିରି ଗାଁର ବିକାଶ ଲାଗି ଆଗକୁ ବଢ଼ମା। ଆଉ ଏକତାରେ ହିଁ ଶକ୍ତି, ଏକତାରେ ହିଁ ଉନ୍ନତି। ଆମେ ଆଶା କରୁଛୁ ଆଗକେ ପ୍ରଶାସନ ତରଫରୁ ଏଇ ରାସ୍ତାର ଘାଇକେ ସ୍ଥାୟୀ ଭାବେ ମରାମତି କରାଯିବା, ଯେନ୍ତାକି ଲୋକମାନଙ୍କ ସବୁଦିନ ଲାଗି ସୁରକ୍ଷିତ ଭାବେ ଯାତାୟାତ କରିପାରିବେ। ଆଜି ଆମେ ଗୋଟେ ଅସ୍ଥାୟୀ ପୋଲ ତିଆରି କରିଛୁ, କିନ୍ତୁ ଆମର ଆଶା କାଲି ଏଇ ଜାଗାରେ ଗୋଟେ ଭଲ ଆରୁ ସ୍ଥାୟୀ ପୋଲ ତିଆରି ହେଉ। ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବେ ନିହାତି ଭାବେ। ଜୟ ଜଗନ୍ନାଥ, ନମସ୍କାର। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରି ରଖୁନ୍ ଆଉ ଯେନ୍ ମାନେ ତ ଫେସବୁକରେ ଦେଖୁଛନ୍, ଫେସବୁକ୍ ପେଜକେ ଫଲୋ କରି ରଖୁନ୍। Thank you, ଧନ୍ୟବାଦ, ନମସ୍କାର।